ଆଜି ମାନେ ଆମର ରଞ୍ଜନ ପଲେଇ ମହୋଦୟ ଯିଏ ଆମ ଦଳରେ ଥିଲେ, କୌଣସି କାରଣବଶତଃ ସେ ଦଳ ଛାଡ଼ି ଯାଇଥିଲେ ଏବଂ ଯାଇକି ରିଏଲାଇଜ୍ କଲେ ଯେ କେବଳ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶା ତଥା ଗଞ୍ଜାମର ଡେଭଲପମେଣ୍ଟ କାମ କରିବେ ଏବଂ ଲୋକଙ୍କ କାମ କରିବେ, ବାକି ସବୁଠି କେବଳ ଧୂଆଁବାଣ। ତେଣୁ ସିଏ ସେଇଟା ସ୍ୱଗତୋକ୍ତି କଲା ପରେ ଆସିଥିଲେ ଏବଂ ଜଣେଇଥିଲେ ଯେ ସେ ଘରକୁ ଫେରିବାକୁ ଚାହୁଁଛନ୍ତି। ଏବଂ ଫେରିଲା ବେଳେ ରଞ୍ଜନ ପଲେଇ ମହୋଦୟ ବହୁତ ପଦାଧିକାରୀମାନଙ୍କୁ ନେଇକି ଆସିଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ କାର୍ଯ୍ୟକଳାପରେ ଅଭିଭୂତ ଏବଂ ସେମାନଙ୍କର କନଭିକ୍ସନ୍ ଅଛି ଯେ କେବଳ ବିଜୁ ଜନତା ଦଳ ହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶାର ଡେଭଲପମେଣ୍ଟ କରିପାରିବେ ଏବଂ ଓଡ଼ିଶାବାସୀଙ୍କର କାର୍ଯ୍ୟ କରିପାରିବେ। ତ ତାଙ୍କ ସହିତ ବହୁ ବିଜେପିର ପଦାଧିକାରୀମାନଙ୍କୁ ଧରିକି ଆସିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମର ବିଧାୟିକା ହରସେଲ୍ଫ, ଯିଏ ତାଙ୍କୁ କଣ୍ଟେଷ୍ଟ କରିଥିଲେ, ତାଙ୍କୁ ନେଇକି ଆସିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯେତେବେଳେ ସେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ ଯେ ଏ ଦଳରେ ସମସ୍ତଙ୍କର ସ୍ଥାନ ଅଛି ଏବଂ ସମସ୍ତେ ଲୋକଙ୍କ ପାଇଁ କାମ କରିବା ପାଇଁ ଚିର ଯେଉଁମାନେ ଆଗ୍ରହ, ତାଙ୍କ ପାଇଁ ସବୁବେଳେ ବ୍ୟବସ୍ଥା ହେଇକି ଅଛି। ତେଣୁକରି ଆମର ବ୍ରହ୍ମପୁର ବିଧାୟକ ଅଛନ୍ତି, ଆମର କବିସୂର୍ଯ୍ୟ ନଗର ବିଧାୟକ ଅଛନ୍ତି ଏବଂ ସମସ୍ତ ସୋରଡ଼ା ବିଧାୟକ ମଧ୍ୟ ଅଛନ୍ତି ଏବଂ ବ୍ରହ୍ମପୁର ସମସ୍ତ ପଦାଧିକାରୀମାନେ ଯେଉଁମାନେ ଆସିଛନ୍ତି, ସବୁ ସ୍ୱାଗତ ଜଣାଉଛି। ମୁଁ ଆଜି ଏଇ ଘର ବାହୁଡ଼ା ଏବଂ ତାଙ୍କର ଯେଉଁ କନଭିକ୍ସନ୍, ସେଇଟା ସେ ନିଶ୍ଚିତ ଏଠି କହିବେ ଯେ ବିଜୁ ଜନତା ଦଳ ଏକମାତ୍ର ଦଳ ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କାମ କରିବ। ରେଷ୍ଟ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ବାକ୍ୟ, ଯେମିତି 4.5 କୋଟି ଓଡ଼ିଆବାସୀ ମୋର ପରିବାର, ସେମିତି ତାଙ୍କର ଆଉ ଗୋଟେ ଥିଲା ବହୁତ ବଡ଼ ବାକ୍ୟ ଯେ ଜାତୀୟ ରାଜନୈତିକ ଦଳମାନଙ୍କ ପାଇଁ ଓଡ଼ିଶା ଗୋଟେ ବିନ୍ଦୁ, ବିଜୁ ଜନତା ଦଳ ଏବଂ ଆମ ପାଇଁ, ନବୀନ ପଟ୍ଟନାୟକ ପାଇଁ ଓଡ଼ିଶା ସିନ୍ଧୁ ଏବଂ ଆମର ଓଡ଼ିଶା ହିଁ ସବୁକିଛି। ତାର ଆଜି ପ୍ରତିଫଳନ ହେଇଛି ରଞ୍ଜନ ବାବୁଙ୍କ ଘର ଅଫିସରେ। ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ତତ୍ସହିତ ଯେଉଁମାନେ ତାଙ୍କ ସହିତ ଆସିଛନ୍ତି, ସମସ୍ତ ପଦାଧିକାରୀ ବନ୍ଧୁଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଆଜି ଆମ ସମସ୍ତଙ୍କ ଗହଣରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଆସିଥିବା ଜନସାଧାରଣ ବି ଆଜି ବିଭିନ୍ନ ପଦାଧିକାରୀମାନେ ବି ଆଜି ଉପସ୍ଥିତ ଅଛନ୍ତି। ରଞ୍ଜନ ପଲେଇ ମହୋଦୟଙ୍କୁ ଯିଏକି ଘର ବାହୁଡ଼ା କଲେ, ତାଙ୍କୁ ଆଜି ସ୍ୱାଗତ କରିବା ପାଇଁ ମଧ୍ୟ ଆମର ସମସ୍ତେ ଆସିଛନ୍ତି। ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ କାର୍ଯ୍ୟଧାରାରେ ବିକାଶର ଯେଉଁ ଧାରା ଚାଲିଛି, ସେଇ ଧାରାରେ ସେ ଅନୁପ୍ରାଣିତ ହେଇ ଏବଂ ନିଜକୁ ନିଶ୍ଚିତ ଭାବରେ ଗୋଟିଏ ସେ ଯେଉଁ ଘରେ ଥିଲେ ତା କଥା ମଧ୍ୟ ସେ ଚିନ୍ତା କରିଛନ୍ତି ଏବଂ ସେଇଥିରେ ଅନୁପ୍ରାଣିତ ହେଇ ପୁଣି ଥରେ ଘରକୁ ଫେରିଛନ୍ତି। ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଆମ ଦଳ ନିଶ୍ଚିତ ଭାବରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସହିତ ଗଞ୍ଜାମ ଜିଲ୍ଲାରେ, ସେ ଯେହେତୁ ଗଞ୍ଜାମ ଜିଲ୍ଲାର ନେତୃତ୍ୱରେ ମଧ୍ୟ ଥିଲେ ଯୁବ ସଭାପତି ହିସାବରେ, ଗଞ୍ଜାମ ଜିଲ୍ଲାର ନେତୃତ୍ୱରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ଆସିବ। ଏବଂ ଆମେ ସ୍ୱାଗତ ସହିତ ତାଙ୍କ ସହିତ ଆଜି ଯେଉଁମାନେ ଯୋଗ ଦେଲେ, ତାଙ୍କୁ ମଧ୍ୟ ଆମେ ଅନେକ ଅନେକ ସ୍ୱାଗତ ଜଣାଉଛୁ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ କାମ କରିବେ, ଏଇ କଥା ପ୍ରତିଶ୍ରୁତି ଦେଇସାରିଛନ୍ତି ଏବଂ ସେଇ ନୀତି ଆଦର୍ଶରେ ଆଗକୁ ମଧ୍ୟ ଆମେ ସମସ୍ତେ ମିଳିମିଶିକି କାମ କରିବୁ। ଧନ୍ୟବାଦ।
ମୁଁ ଧନ୍ୟବାଦ ଦେବି, ମୁଁ କୃତଜ୍ଞତା ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ, ବିଜେଡ଼ିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ବିଶାଳ ହୃଦୟ ନେଇ ମୋତେ ଗ୍ରହଣ କରିଛନ୍ତି ଏବଂ କୃତଜ୍ଞତା ଜଣାଇବି ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କୁ। ସେ ଉପସ୍ଥିତ ରହି ଏବଂ ବିଜୁ ଜନତା ଦଳର ନୀତି ଆଦର୍ଶକୁ ମାନି ଚଳିବା ପାଇଁ ଯେଉଁ ସହଯୋଗ କଲେ ଏବଂ ମୋତେ ଦଳରେ ମିଶାଇବା ପାଇଁ ଯେଉଁ ସହଯୋଗ କଲେ ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଓଡ଼ିଶାର ଉନ୍ନତିରେ ମୋର ଯେଉଁ ଭାଗ ରହିବ, ମୋର ଯେଉଁ ସହଯୋଗ ରହିବ, ଆମର କମିଶନ ନିର୍ବାଚନ ଯେଉଁମାନେ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ଛାଡ଼ିଲେ, ଯେଉଁ ସହଯୋଗ ରହିବ, ସେଥିପାଇଁ କୃତଜ୍ଞ ଜଣାଉଛି। ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାର ଯେ ସାଙ୍ଗଠନିକ ପ୍ରଭାରୀ ଅଛନ୍ତି, ରାଜ୍ୟସଭା MP ତଥା ମୋ ବଡ଼ ଭାଇ ମାନସ ମଙ୍ଗରାଜ ଭାଇ, ତାଙ୍କୁ ମୁଁ କୃତଜ୍ଞତା ଜଣାଇବି। ଇଏ ଯେଉଁ ପ୍ରକ୍ରିୟା ଭିତରେ ମୋତେ ସମ୍ପୂର୍ଣ୍ଣ ସହଯୋଗ ଆଶୀର୍ବାଦ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କଲା ପରେ ବିଜୁ ଜନତା ଦଳରେ ଜଏନ୍ କରିବା ପାଇଁ ଯେଉଁ ଆଶୀର୍ବାଦ ସହଯୋଗ, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି। ମୁଁ ଧନ୍ୟବାଦ ଦେବି ଆମର କବିସୂର୍ଯ୍ୟନଗର ବିଧାୟକ, ଯିଏକି ମୋ ପ୍ରତିଦ୍ୱନ୍ଦ୍ୱୀ ସାନ ଭଉଣୀ ଲତିକା ପ୍ରଧାନଙ୍କୁ। ସେ ବି କୌଣସି ପ୍ରକାର ଦ୍ୱିଧା ନ ରଖି ଆମର ଯେଉଁ କର୍ମକର୍ତ୍ତା, ସମସ୍ତ ନେତୃମଣ୍ଡଳୀ ଏବଂ ମୋତେ ବି ସାଦରେ ଗ୍ରହଣ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେବି ବଡ଼ ଭାଇ ବିକ୍ରମ ପଣ୍ଡାକୁ। ଦୀର୍ଘ ଦିନରୁ ଆମେ ଛାତ୍ର ରାଜନୀତି କାମ କରିଛୁ, ତାଙ୍କର ନୀତି ଆଦର୍ଶ ଆମେ ପାଠପଢ଼ା ସମୟରୁ ବି ଆମେ ଜାଣିଛୁ ଏବଂ ତାଙ୍କର ଯେଉଁ ସହଯୋଗ ଓ ତାଙ୍କର ଯେଉଁ ପ୍ରେରଣା, ସେଥିପାଇଁ କୃତଜ୍ଞତା ଜଣାଉଛି। ମୁଁ ବିଜୁ ଜନତା ଦଳ ଆସିବାରେ ସହଯୋଗ, ତାକୁ ବି ମୁଁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେବି ବଡ଼ ଭାଇ ତଥା ମୋର ବନ୍ଧୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯିଏକି ଆମେ ବହୁ ବର୍ଷ ପୂର୍ବରୁ ମୁଁ ଜୀବନ ବିଜୁ ଜନତା ଦଳର କାର୍ଯ୍ୟ କରୁଥିଲି, ଯୁବ ଜନତା ଦଳରୁ ଆମେ ମିଶିକି ଓତପ୍ରୋତ କାମ କରୁଥିଲୁ। ଆଜି ଯେଉଁ ସହଯୋଗ, ତାଙ୍କର ଯେଉଁ ପ୍ରେରଣା, ତା ବି ମୁଁ କୃତଜ୍ଞତା ଜଣାଉଛି। ସମସ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ, ସାଂସଦ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଯେହେତୁ ବିଶାଳ ହୃଦୟ ନେଇ ମୋତେ ଗ୍ରହଣ କରିଛନ୍ତି। ପ୍ରକାଶ ଭାଇ, ମୁଁ ବିଗତ ଦିନରେ 2000 ମସିହାରୁ ମୁଁ ଭାରତୀୟ ଜନତା ବିଜେଡ଼ି ସହିତ ଓତପ୍ରୋତ ଜଡ଼ିତ, ବିଭିନ୍ନ ପଦବୀ ଥିଲି, ବିଭିନ୍ନ ଜିଲ୍ଲାର ପ୍ରଭାରୀ ଥିଲି ଏବଂ ପରିଶେଷରେ ମୁଁ ଜିଲ୍ଲା ଯୁବ ସଭା 10 ବର୍ଷ କଣ୍ଟିନ୍ୟୁ କରିଥିଲି। ଇଏ ଭିତରେ କଣ୍ଟିନ୍ୟୁ ଭିତରେ ଦଳୀୟ ନେତୃତ୍ୱରେ ପ୍ରଦୀପ ପାଣିଗ୍ରାହୀଙ୍କ ଯେଉଁ ଆବିର୍ଭାବ ପରେ ଯେଉଁ ପ୍ରଭାବ ପରେ ମନମାନି ଚାଲିଲା ଦଳରେ, ବିଜୁ ଜନତା ଦଳରେ ପ୍ରଦୀପ ପାଣିଙ୍କ ଯେଉଁ ମନମାନି ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ ପ୍ରତିବାଦ କରି ମୁଁ 2017 ମସିହା ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଥିଲି ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଯୋଗଦାନ କଲି, ମୁଁ ଦେଖିଲି ଏ ଦୀର୍ଘ 7 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କେବଳ ରାଜ୍ୟ ପାଇଁ ଲଢ଼ୁନାହାନ୍ତି, ସେ ନିଜ ନିଜ ଭିତରେ ଲଢ଼ୁଛନ୍ତି। ଏବଂ ଓଡ଼ିଶାର ବିକାଶ କଥା ଯେତେବେଳେ ଦେଖାଯିବ, ଓଡ଼ିଶାର ବିକାଶ କଥା ଯେତେବେଳେ ଦେଖାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଚିନ୍ତାଧାରା, ସେ ଚିନ୍ତାଧାରା ଓଡ଼ିଶା ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱ ପାଖରେ ନାହିଁ। ଏବଂ ମୁଁ ଅନୁଭବ କଲି ଯେ ମୋର ପୁରୁଣା ଦଳ, ମୋର ପୁରୁଣା ଘର, ଏଠି ଆମର ଲୋକଙ୍କର ସେବା କରିବାକୁ ସୁଯୋଗ ଅଛି, ଏଠି ଲୋକଙ୍କ ପାଖରେ ପହଞ୍ଚିବାକୁ ସୁଯୋଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ଯେଉଁ ଜନହିତକର କାର୍ଯ୍ୟକ୍ରମ ଏବଂ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ଯେଉଁ କାର୍ଯ୍ୟକ୍ରମ, ତାର ଅନୁପ୍ରାଣିତ ମୁଁ ପୁନର୍ବାର ଫେରିବାକୁ ଚାହିଁଲି। ଏବଂ ଫେରିବାକୁ ଚାହିଁବା ପୂର୍ବରୁ ଗୋଟେ କଥା କହିବି ଯେ ବିଗତ ଦିନେ ମୁଁ ଯାହାକୁ ବିରୋଧ କରି ମୁଁ ଦଳ ଛାଡ଼ିଥିଲି, ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଭାରତୀୟ ଜନତା ପାର୍ଟି ସହିତ ବହୁତ ନେକ୍ସସ୍ ହେଲା। ସେ ଭାରତୀୟ ଜନତା ପାର୍ଟି ତାଙ୍କୁ ଗ୍ରହଣ କରିବା ପ୍ରସ୍ତୁତ ହେଲା। ସେ ଜଣେ ଦାଗୀ ମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରିଥିଲେ। ଏବଂ ବିଗତ ଦିନେ ଆପଣ ଅତୀତ ଦିନରେ ଜାଣିଛନ୍ତି ଯେ ପ୍ରଦୀପ ପାଣିଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ତାର ଯେଉଁ ପ୍ରତିବାଦ ସାରା ଓଡ଼ିଶା ଦେଖାଯାଇଥିଲା। ଏବଂ ଏଇ ଯେଉଁ ବିଗତ ଦିନରେ ଆମର 5T ସଚିବ ମହୋଦୟ ଯେତେବେଳେ ଗଞ୍ଜାମ ଗସ୍ତ କରିଥିଲେ, ପ୍ରଦୀପ ପାଣିଙ୍କର ସେତେବେଳେ ଯେଉଁ ପ୍ରତିକ୍ରିୟା ଯାହା ଆମେ ଦେଖୁଥିଲୁ, ଯେଉଁ ଗୁଣ୍ଡାଗିରି, ଯେଉଁ ଫିନିଶ କରିଦେବା, ବିଭିନ୍ନ ଅଫିସରଙ୍କୁ ଫିନିଶ କରିଦେବା, ସେ ତ ସରକାରୀ ପ୍ରକ୍ରିୟା ଭିତରେ ସଚିବ ଯାଇପାରିବେ, ପୋଲିସ ଅଫିସର ରହିପାରିବେ, କିନ୍ତୁ ଜଣେ ବିଧାୟକ ହିସାବରେ ଜଣେ ଆଇନ ଉଲ୍ଲଂଘନ କରି ସର୍ବାଲୋକରେ ସମସ୍ତ ଆଗରେ ଯେଉଁ ଫିନିଶ କରିଦେବା, ବିଭିନ୍ନ କ୍ରିମିନାଲ ଆକ୍ଟିଭିଟି କଥା ହେବା, କ୍ରିମିନାଲ ଆକ୍ଟିଭିଟି କରିବା, ଆମମାନେ ବି ସେଇ କଥା କହିଥିଲେ ତଳ ଦିନେ ଯେ ଫିନିଶ କରିଦେବୁ, ଯଦି ଫିନିଶ କରିଦେବୁ ତାହେଲେ ଆମେ କାହିଁକି ଦଳରେ ରହୁ। ତାଙ୍କର ପ୍ରତିବାଦ ଥିଲା। ସେ ଯେଉଁ ଜିନିଷ ମୁଁ ଯେତେବେଳେ ଶୁଣିଲି, ଜାଣିବାକୁ ପାରିଲି ଭାରତୀୟ ଜନତା ପାର୍ଟି ସେମିତି ଦାଗୀ ନେତାଙ୍କୁ ଗ୍ରହଣ କରିବା ପ୍ରସ୍ତୁତ। ତେଣୁ ମୁଁ ବାଧ୍ୟ ହେଲି ଇସ୍ତଫା ଦେଇକରି ପୁଣି ବିଜୁ ଜନତା ଦଳକୁ ଫେରିବା ପାଇଁ।